ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଭାବୁଥିଲି ଭିଡ଼ିଓ କରିବିନି କରିବିନି, ଅଳସୁଆମି ଆଉ କିଛି ନୁହଁ। ତ ଚାଲନ୍ତୁ, କିଛିଟା କଥା ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି। ଆଉ ମୋ ମନରେ ଉବୁଟୁବୁ ଉବୁଟୁବୁ ହେଉଛି ତ କଥା ହେବା ପାଇଁ, ତ କଥା ହେଇଯାଉଛି। କଥା କ'ଣ କି, ମୁଁ ଯାଇଥିଲି, ଆପଣଙ୍କୁ ଅପଡ଼େଟ୍ ଦେଇଥିଲି, ଆଦିବାସୀ ମେଳା। ତ କ'ଣ କ'ଣ ଆଣିଛି ଆପଣଙ୍କୁ ତ ନିଶ୍ଚୟ ସେୟାର କରିବି, ଆପଣମାନେ ଦେଖିବେ। ଆଉ ମୁଁ ଆଣିକି ସବୁ ସେୟାର କରେ, ମୋତେ ଭଲ ଲାଗେ। ଆପଣମାନଙ୍କୁ ବି କାହାକୁ ଭଲ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେ। ତ ତା ପୂର୍ବରୁ ମୁଁ କିଛିଟା କଥା ହେଇଯାଏ ସେୟାର କରିବା ପୂର୍ବରୁ। ତ ଭିଡ଼ିଓକୁ ଏମିତି ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଯେଉଁ ଯେକୌଣସି ଭିଉଅର୍ସ, ଯେଉଁ ଗୁରୁଜନ, ସାନମାନେ, ମଝିଆ, ଯେଉଁ ବଡ଼, ସମସ୍ତେ ମୋତେ ଦେଖୁଛନ୍ତି। ତ ସମସ୍ତଙ୍କୁ ମୋର ନମସ୍କାର ଆଉ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ତ ସେମିତି ଆଶୀର୍ବାଦ ଆପଣ ମାନେ କରୁଥାନ୍ତୁ ଆଉ ମୁଁ ଏମିତି ଦେଖେ। ମୁଁ କେବେ ଭାବିନଥିଲି ୟୁଟ୍ୟୁବରେ ଆସିବି ବୋଲି, ଗୋଟେ ବ୍ଲଗିଂ ଷ୍ଟାର୍ଟ କରିବି ବୋଲି। ତ ଆସି ତ ଗଲି ଆଉ କରି ତ ଦେଲି। ତ ଚାଲିଛି ଚାଲିଛି ଚାଲିଛି, ଦେଖିବା ଗାଡ଼ି କେଉଁ ଯାଏଁ ଚାଲିଛି। ତ ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗ ଥିଲେ ମୁଁ ବହୁତ ଆଗକୁ ଯିବି, ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କ ମାଧ୍ୟମରେ। ନହେଲେ ମୁଁ କିଛି ନୁହଁ। ଯେମିତି ପଡ଼ିଥିଲି ସେମିତି ପଡ଼ିଥିବି, କିଛି ନୁହଁ। ଏବେ ବି ସେମିତି ଅଛି, କିଛି ଗୁଡ଼ା କିଛି ବି ଗୁଡ଼ା ମୋର ହେଇନି ଏପର୍ଯ୍ୟନ୍ତ। ଆପଣମାନେ ଭରପୁର ଭଲ ପାଇବା ଦେଉଛନ୍ତି, କିନ୍ତୁ ଆଉ ଟିକେ ଅଧିକା ଭଲ ପାଇବା ହେଲେ ମୋ ପାଇଁ ଭଲ ହେବ, ଇଜି ହେବ, ଯାହାଫଳରେ ଭିଉଅର୍ସ ହେବେ ଆଉ ସବସ୍କ୍ରାଇବର୍ ବଢ଼ିବେ। ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ଟୋଟାଲ୍ ହେଉନାହାନ୍ତି। ମୁଁ ଚାହୁଁନି ରାତାରାତି ହେବା ପାଇଁ, କିଛିଟା ସମୟ ନେଉଛି। ସମୟ ନେଇ ନେଇକା 5 ବର୍ଷ, ସରି, ବର୍ଷେ ପରେ ହେଇଗଲାଣି, ଆଉ କେତେ ସମୟ ନେବି? ତ ଏମିତି ଭିଡ଼ିଓରେ କମେଣ୍ଟ କରୁଛନ୍ତି ସମସ୍ତେ, ଭଲ ଲାଗୁଛି। ଯେଉଁମାନେ କମେଣ୍ଟ କରୁଛନ୍ତି, ଧନ୍ୟବାଦ ତାଙ୍କୁ। ମୁଁ ଛାଡ଼ିଥିଲି ମୋ ପୁଅର ସ୍କୁଲର ଯେଉଁ ଶିଶୁ ମନ୍ଦିର ଆନୁଆଲ୍ ଫଙ୍କସନ୍ ହେଉଥିଲା। ତ ଏମିତି ଭିଡ଼ିଓରେ ମୋର ଗୋଟେ ଲାଇକ୍ ତ ଆସେ 12ଟା 13ଟା ଏମିତି ଆସେ, ତାଠୁ ଅଧିକା ଆସେ ପାରେ, ତାଠୁ କମ୍ ଆସେ ଏମିତି। ଆଉ ତାପରେ ସେଦିନ ଏମିତି 200 କେତେ ଦେଖିଛନ୍ତି ସେ ଭିଡ଼ିଓଟା, ମୋ ପୁଅର ଯେଉଁ ଆନୁଆଲ୍ ଫଙ୍କସନ୍ର ଭିଡ଼ିଓଟି। ସେଥିରେ ଦେଇଥିଲା ଜଣେ ଆଦିବାସୀ ଝିଅ ଯେ ସବୁ ଦେଖାଉଛନ୍ତି ସବୁ ତା କେମିତି ସବୁ ତା ବାପା ହାତ ଭାଙ୍ଗିଗଲା, ତାପରେ ସିଏ ଭାଇ ଭଉଣୀ ଦୁଇ ଜଣ କ'ଣ ଷ୍ଟାର୍ଟ କଲେ। ମୁଁ ଏବେ ଦେଖୁଛି ରିସେଣ୍ଟଲି, ଯାହା ତା ବିଷୟରେ ମୁଁ ସର୍ଚ୍ଚ କରିଛି, ଯାହା ଜାଣିଛି ଆପଣମାନଙ୍କୁ ସେୟାର କରୁଛି। ସିଏ ମୋତେ ଛାଡ଼ିଥିଲେ ଭିଡ଼ିଓରେ ଯେ ନାଇସ୍ ଭିଡ଼ିଓ। ମୁଁ ବି କାବା ହେଇଗଲି, ଯେଉଁ ଟ୍ରିବଲ୍ ବ୍ଲଗର୍ ରାନୀ, ସିଏ ମୋତେ ଛାଡ଼ିଛି ଯେ ମୋର ଭିଡ଼ିଓ ଭଲ, ତ ଆଉ କ'ଣ ଦରକାର? ମୋତେ ବହୁତ ଖୁସି ଲାଗିଲା, କିନ୍ତୁ କରିନଥାନ୍ତି। ମୋ ପୁଅ ମେନ୍ ହେଲା, କହିଲା, "ମମି, ତୁମକୁ ଇଏ ନା ଜାଣିଛ ନା, ତୁମକୁ ଇଏ ଛାଡ଼ିଛନ୍ତି?" ମୁଁ କହିଲି, "କିଏ?" ନା, ଟ୍ରିବୁଲ୍ ବ୍ଲଗର୍ ରାନୀ। ମୁଁ କହିଲି, "ସିଏ କିଏ ମ?" ନା, ସିଏ ତୁମେ ଜାଣିନ, ସିଏ ହେଉଛି ଗୋଟେ ଛୋଟ ମାନେ ଆଦିବାସୀ ଝିଅ ହେଇ ସେଠି ପାଠ ପଢ଼ି ଏମିତି ୟୁଟ୍ୟୁବ୍ ବ୍ଲଗର୍ କରି ଇନକମ୍ ବି କଲାଣି। ମୁଁ କହିଲି, "ଆଚ୍ଛା, ମୁଁ ତ ଜାଣିନି।" ତାପରେ ମୁଁ ସର୍ଚ୍ଚ କଲାଠୁ ଦେଖିଲାଠୁ ଜାଣିଲି। ତାପରେ ବହୁତ ବଢ଼ିଆ ଲାଗିଲା। ତାକୁ ବି ମେସେଜ୍ କଲି ଯେ thank you ସୁନା ଝିଅ ବୋଲି। ତ ଆଉ କ'ଣ ମୋର ଦରକାର? ସିଏ ଯଦି ସିଏ ବି କରିଛନ୍ତି, ଏମିତି ଅନେକ କରୁଛନ୍ତି। ତା ମାନେ ନୁହଁ ଯେ ସିଏ ମୋତେ କଲେ ବୋଲି। ଏମିତି ସୀମା ବେହେରା କରୁଛନ୍ତି, ଏମିତି ଅନେକ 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 ଏମିତି କରୁଛନ୍ତି। ଆହୁରି କେତେ ବ୍ଲଗର୍ ଅଛନ୍ତି, ସିଏ ବି କରୁଛନ୍ତି। ମୁଁ ତାଙ୍କ ନାଁ କେତେବେଳେ ନେବି, ଆପଣମାନେ ଯଦି ଚାହିଁବେ କମେଣ୍ଟ କରିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ ପକ୍କା ପୁରା ମୁଁ ସେଇ ସେୟାର କରିବି। ଯଦି ଚାହୁଁଛନ୍ତି ମୋର କମେଣ୍ଟ ଭିଡ଼ିଓ ପଢ଼ିବା ପାଇଁ, ତାହେଲେ ମୁଁ ସବୁ ଯାକ କେଉଁ କେଉଁ ଏପିସୋଡ଼ର କିଏ କିଏ ମୋତେ କମେଣ୍ଟ କରିଛନ୍ତି ସମସ୍ତଙ୍କର କରିବା। ଲାଇକ୍ ତ ମୁଁ ଜାଣିନି କେଉଁମାନେ କରୁଛନ୍ତି ଲାଇକ୍, କିନ୍ତୁ କମେଣ୍ଟ କଲେ ମୁଁ ଜାଣିବି ଯେ ଇଏ କରୁଛନ୍ତି ବୋଲି। ତ ଏଇ କଥା ମୋର ମୋ ପୁଅ ହିଁ କହିଥିଲା, "ମମି, ମମି, ଏଇ କଥା ନା ତୁମେ ଭିଡ଼ିଓରେ କହିବ, ଭଲ ଲାଗିବ, ଇଏ ନା ତୁମ କରିଛନ୍ତି।" ମୁଁ କହିଲି, "ହଉ, ଦେଖିବା, କହିଦେବା।" ଏମିତି ମୋ ମାଇଣ୍ଡରେ ହିଁ ନଥିଲା, ତାପରେ ମନେ ପଡ଼ିଗଲା, ଏ କହିଦେଉଛି। ତାପରେ ତ ଚାଲନ୍ତୁ, ଆଉ ଅଧିକା କ'ଣ କହିବି? ପ୍ଲିଜ୍ ପ୍ଲିଜ୍ ମୋତେ ବି ଏମିତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼େ ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଏ। ତ ଏତେ ଭଲ ପାଇବା ପାଇଁ ମୁଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ, କ'ଣ କ'ଣ ଆଣିଛି ଆପଣଙ୍କୁ ସେୟାର କରୁଛି। ହେଇଗଲା। ତ ଚାଲନ୍ତୁ, ଗୋଟା ଗୋଟା କରି ଦେଖାଉଛି। ଫାଷ୍ଟ ଏଇଟା ମୁଁ ଦେଖାଉଛି। ଏଇଟା ଏମିତି ଫାଇଲ୍ ଫାଇଲ୍ ରଖିବା ପାଇଁ ଏଇଟା ଆଣିଲି। ଏଇଟା ହସ୍ତଶିଳ୍ପର। ଏଇଟା ଦେଖନ୍ତୁ, ସିଏ ତାଙ୍କର ଗାଡ଼ି ଡିକି ଭିତରେ ରଖିବେ ଏମିତି ଯେଉଁ କାଗଜପତ୍ର ପାଇଁ। ଏଇଟା ମୋର ନୁହଁ, ଏଇଟା ତାଙ୍କର, ସିଏ ଆଣିଛନ୍ତି। ଏଇଟା 100 କହିଲା। ଆଉ ଲିକୁ କେତେ ନେଲା? 80, 50 ଟଙ୍କା, 70, ଆଉ 100 ନେଲା। ଏଇଟା 100 ନେଇଛି। ମୁଁ ଆକ୍ଚୁଆଲି ଖାଇବା ଭିତରେ ଏମାନେ ବାପ ପୁଅ ଗଲେ, ନେଇକି ଆଇଲେ। ତ ଏଇଟା 70 ଟଙ୍କା। ଏଇଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଏଇଟା ପୁରା ସିମ୍ପଲ୍ କାମ, ଏ ସାଇଡ଼୍ରେ ଏମିତି ହେଇଛି ଆର୍ଟଟା ହେଇଯାଇଥିଲା। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମୁଁ ଦେଖିନି, ଇଏ ଆଣିଲେ। ଆଉ ଏଇଠି ତାର ବୋଧେ ସ୍କାମ୍ ଅଛି ମନସା, ଏଇଠି କ'ଣ ତାର ଏମିତି ଅଛି ଗୋଟେ ପ୍ରିଣ୍ଟ ତାର ବୋଧେ ମୁଁ ଭାବୁଛି ଆଡ୍ରେସ୍ କି ତାର ନେମ୍ ପ୍ଲେଟ୍। ଏଇଠି ବହୁତ ଜିନିଷ ଦେଖନ୍ତୁ, ପୂରେଇ ହେଇଯିବ। ଏପଟେ ବହୁତ ବହୁତ ମାନେ ସ୍ପେସ୍ ଅଛି ବହୁତ। ତାପରେ ଏଇଟା 100 ଟଙ୍କା, କିନ୍ତୁ ବାପା ମୋତେ କହିଲେ 70 ଟଙ୍କା ନେଇଛି, ମିଛରେ କହିଲେ।
ମୁଁ ଜାଣିନି।
ବାପା କିନ୍ତୁ ମୋତେ କହୁଥିଲେ 70 ଟଙ୍କା। ସେ ଛାଡ଼ନ୍ତୁ, ବୋଧେ ପାଟି କରିବି ବୋଲି କ'ଣ ବୋଧେ ମିଛରେ କହିଦେଇଛନ୍ତି। ଆଉ ତ ଏଇଟା ହେଉଛି ସମ୍ବଲପୁରୀର ଇଏ ସେଇ ହ୍ୟାଣ୍ଡଲୁମ୍ର। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ପୁଅର ରଜ ପାଇଁ ଆଇଛି। ଆଉ ମୁଁ ଭାବୁଛି ଅଷ୍ଟମୀରେ ପିନ୍ଧିବୁ, ବଢ଼ିଆ ଲାଗିବ, ପୂଜା ପୂଜା ହେବ। ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। Maroon colour is my favourite. ତା ତଳେ ଅଛି ପ୍ୟାଣ୍ଟ ଆଉ ନା ଆଉ କ'ଣ କହନ୍ତି ୟାକୁ? ସେରୁଆନୀ।
ସମ୍ବଲପୁରୀ।
ସମ୍ବଲପୁରୀ କ'ଣ? ସେରୁଆନୀ କ'ଣ? ସାର୍ଟ ଆଣୁଛୁ ଜାଣିନୁ? ଆକୁ କହନ୍ତି ଇଏ ଗୋଟେ ହେଉଛି
ଭିଡ଼ିଓ ଚାଲିଛି, ଦେଖାଯାଉନି?
ଭିଡ଼ିଓ ଚାଲିଛି ଯେ, ମୋ ପୁଅ କହୁଛି ଭିଡ଼ିଓ ଚାଲିଛି। ତୁ ଜାଣିବା ଦରକାର ଏଇଟା କ'ଣ କହନ୍ତି ୟାକୁ।
I don't know.
I don't know? Why you don't know?
ମୁଁ ଜାଣିବା ମୋ ସବୁ ଦରକାର, ସେଠି ବାଗୁଡ଼ା ପଡ଼ିଛି, ମୁଁ ଜାଣିଛି।
ସେଇଟା ହେଉଛି ସେଇଟା ସେରୁଆନୀ। ଏଇଟାକୁ ସେରୁଆନୀ କହନ୍ତି ଏଇଟା।
ବୁଲେଇବି, ଏଇଟା ବୁଲେଇବି।
ଏଇଟା ବୁଝିକି ପ୍ଲିଜ୍ ମୋତେ କମେଣ୍ଟ କରି କରିବେ ଏଇଟାକୁ କ'ଣ କୁହନ୍ତି। ମୋର ବି ମନେ ପଡ଼ୁନି, ଛାଡ଼ନ୍ତୁ। ତାପରେ ଏଇଟା ଆଣିଛି ଲିକୁକୁ ବାଡ଼େଇବିନି।
ବୁଲେଇବି।
ଏଇଟା ମୋର ଗୋଟେ ବେଲଣା ପେଡ଼ି ନୂଆ ଅଛି ତ, ଏଇଟା ଗୋଟେ ନେଇ ଆଇଲି। ଆଉ କେତେ ମୋର ଆକ୍ଚୁଆଲି ସତ କହୁଛି, ମୁଁ ତାକୁ ପଇସା ଦେଇନି ଆଣିଛି। ଏଇଟା କିନ୍ତୁ ସତ କଥା, ଏଇଟା ଚିହ୍ନା ପରିଚୟ ବୋଲି ନେଇ ଆଇଲି, ଆଉ ପଛରେ ପଇସା ନେବ। ଆଉ ଏଇଟା ବି ମୋତେ କେତେ ସୁନ୍ଦର ଲାଗିଲା ଦେଖନ୍ତୁ। ଏଇଟା ସବୁ ଯେମିତି ହୋମମେଡ଼୍ ମଧ୍ୟ ଲାଗୁଛି। ଏଇଟା ଆକ୍ଚୁଆଲି ଆମ ଚାବି ଫାବି ଦୋକାନ ଫୋକାନ ଚାବି ଫାବି ହଜିଯାଉଛି, ଏଇଥିରେ ଗୋଟେ କେଉଁଠି କଣ୍ଟା ବାଡ଼ିକି ଟଙ୍ଗେଇଦେବା। ଆଉ ନେଇ ଆଇଲି ଆକ୍ଚୁଆଲି, ଏଇଠି ଅଛି ବସେଇବା ପାଇଁ। ଏଇଟା ମୁଁ ଖାସ୍ ନେଇକି ଆଇଛି କ'ଣ ପାଇଁ ନା ମାନେ ଯାଇଥିଲି ବୋଲି ଗୋଟା ପ୍ରମାଣ, ଆଉ ଖାଲି କ'ଣ ଯିବ? ଆଉ ଇଏ ତ ପାଗେଳା ବାଇଆ କେନ୍ଦ୍ର। ଇଏ ଗୋଟେ ଆଣିଛି। ଏ କେତେ ନେଲା? 30 ଟଙ୍କା। ପଇସା ନଥିଲା, ତାଙ୍କୁ ଦେଇଦେଇ। ଆଉ ଇଏ ନା ମୋ ପାଇଁ ଏଇଟା ଆଣିଛନ୍ତି, ମୁଁ କିନ୍ତୁ ଆଣିଲା ବେଳେ ଦେଖିନି। ଏଇଟା କୁଆଡ଼େ ଗୋଡ଼ ଫାଟିଲା ବେଳେ ଲଗାନ୍ତି। ଏ ଦେଇଛି, ମୁଁ ଆକୁ ଥରେ ଲଗେଇଲି, କ'ଣ ଅଠା ଅଠା ଏମିତିଆ ଗ୍ଲିସେରିନ୍ ଏମିତିଆ ଲାଗିଲା। ଦେଖିବା ଲଗେଇକି କହିବି କେମିତିଆ ଲାଗୁଛି। ଗୋଡ଼ ଫଟା ପାଇଁ ତ ବେସିକାଲି ଏଇଟା ଦେଇଛି। ତା ଫୋନ୍ ନମ୍ବର ମଧ୍ୟ ସିଏ ଦେଇଛି, କହିଲା ଯଦି ନହେଲେ ବି ଆମ ସାଙ୍ଗେ କଣ୍ଟାକ୍ଟ କରିବା, କଥା ହେଇପାରିବ କହିଛି। ତ ଦେଖିବା। ବାସ୍ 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 ବାସ୍, ଏଇଟା ହେଉଛି ଲାଷ୍ଟ not the list. ଦେଖନ୍ତୁ ଏଇଟା କେମିତି। ଏଇଟା ଆଗେ ଥିଲା ନା, ଏମିତି ଆମେ କରୁଥିଲୁ, କିନ୍ତୁ ଏବେ ଆଉ ନାହିଁ। କିନ୍ତୁ ସେଇଠୁ ପାରମ୍ପରିକ ସେଇ ଜାଗାରୁ ହିଁ ଦେଖିଲି। ଛୋଟ ପିଲା ତ ଖେଳିବ ଆଇଛି। ତ ଚାଲନ୍ତୁ, ଭିଡ଼ିଓଟି ଲମ୍ବା ହେଇଯିବ, ତ ଆଜି ପାଇଁ ଏତିକି। ମୋତେ ବିଦାୟ ଦିଅନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିବି ମୋତେ କେଉଁ କେଉଁମାନେ ଦେଖୁଛନ୍ତି। ମୁଁ ତାକୁ ନିହାତି ଜାଣିବା ଦରକାର। ପ୍ଲିଜ୍ କମେଣ୍ଟରେ ଆପଣଙ୍କ ନାଁ ଲେଖନ୍ତୁ ଆଉ କେଉଁଠୁ ମୋତେ କମେଣ୍ଟ କରୁଛନ୍ତି କୁହନ୍ତୁ ପ୍ଲିଜ୍। ଏତିକି ଦରକାର ମୋର। ତ ଆଜି ପାଇଁ ଏତିକି। ତ thank you. ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୋ ପୁଅ ନାଗି କରନ୍ତୁ। ଆଉ ଦେଖନ୍ତୁ, ଆଜି ମୋ ପୁଅ ଭିଡ଼ିଓରେ ଆଇଛି, ତା ଦାନ୍ତ ଭାଙ୍ଗି ଯାଇଛି। ତ ବାଏ, ଆଜି ପାଇଁ ଏତିକି। ବାଏ, ଜୟ ଜଗନ୍ନାଥ।
କାନ ଫଟେଇ ଦେବ ତମେ।